ରାଜ୍ୟ ବିଜେପି ସଭାପତି ନେଇ ଚାଲିଥିବା ଦ୍ୱନ୍ଦ୍ୱର ଅବସାନ ଘଟିବାକୁ ଯାଉଛି। ଆସନ୍ତା ସୋମବାର ବିଜେପି ନୂଆ ରାଜ୍ୟ ସଭାପତି ଚୟନ କରିବ। ଦଳୀୟ ଅଳିନ୍ଦରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ରାଜ୍ୟ ସଭାପତି ରେସ୍ରେ ସର୍ବାଗ୍ରେ ମନମୋହନ ସାମଲ ଅଛନ୍ତି। ତେବେ ପ୍ରଦୀପ ପୁରୋହିତ, ଯତୀନ ମହାନ୍ତି, ସୁକାନ୍ତ ପାଣିଗ୍ରାହୀ ଓ ଶାରଦା ଶତପଥୀଙ୍କ ନାମ ବି ଶୁଣିବାକୁ ମିଳୁଛି। 2 ଦିନ ଭିତରେ ବିଜେପିର ନୂଆ ସଭାପତି ନିର୍ବାଚନ ହେବାର ଥିବାରୁ ବିଜେପି ଶିବିର ଚଳଚଞ୍ଚଳ ହୋଇଯାଇଛି। ରାଜ୍ୟ ବିଜେପିର ପ୍ରମୁଖ ନେତାମାନେ ନୂଆ ସଭାପତି ଚୟନ କରିବେ ବୋଲି ବାର୍ତ୍ତା ଦିଆଯାଉଥିଲେ ବି ବାସ୍ତବରେ କେନ୍ଦ୍ରୀୟ ବିଜେପିଙ୍କ ନିଷ୍ପତ୍ତି କେବଳ ରାଜ୍ୟ ସାଂଗଠନିକ ନିର୍ବାଚନ ବେଳେ କାର୍ଯ୍ୟକାରୀ ହିଁ ହୋଇଥାଏ। ଏଯାଏଁ କିଏ ସଭାପତି ହେବେ, ସେ ନେଇ କେହି କିଛି ସ୍ପଷ୍ଟ ଭାବେ କହିପାରୁନାହାନ୍ତି। ପ୍ରଥମ ଥର ପାଇଁ ବିଜେପି ସରକାର ଗଢ଼ିଥିବାରୁ ନୂଆ ରାଜ୍ୟ ସଭାପତିଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିବ, କାହିଁକିନା ତାଙ୍କ ନେତୃତ୍ୱରେ ଦଳ ଗୁରୁତ୍ୱପୂର୍ଣ୍ଣ ପଞ୍ଚାୟତ ଓ ପୌର ନିର୍ବାଚନ ଲଢ଼ିବ। ଯେଉଁ ନେତା ସରକାର ଓ ସଂଗଠନକୁ ସାଙ୍ଗରେ ଧରି ଚାଲିପାରିବ, ସେଭଳି ନେତାଙ୍କୁ ହିଁ ରାଷ୍ଟ୍ରୀୟ ବିଜେପି ନେତାମାନେ ଚୟନ କରିବେ ବୋଲି କୁହାଯାଉଛି। ଓଡ଼ିଶାରେ ଦୀର୍ଘଦିନ ଧରି ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ ଛକା ପଞ୍ଝା ଚାଲିଥିବାରୁ ସଭାପତି ଚୟନ ହୋଇପାରିନାହିଁ। 2024 ନିର୍ବାଚନ ବେଳେ ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି ଥିଲେ। ସେମିତି ଦେଖିଲେ ତାଙ୍କୁ 3 ବର୍ଷିଆ କାର୍ଯ୍ୟକାଳ ଦିଆଯାଇନଥିଲା। ତେଣୁ ସେ ପୁଣି ଥରେ ସଭାପତି ହେବାକୁ ଆଗ୍ରହୀ ରହିବା ସ୍ୱାଭାବିକ। ଗୋଟିଏ ଗୋଷ୍ଠୀ ମନମୋହନଙ୍କ ସପକ୍ଷରେ ଲବି ବି କରୁଛନ୍ତି। ଅପରପକ୍ଷରେ ମନମୋହନଙ୍କ ବିରୋଧୀମାନେ କିନ୍ତୁ ତାଙ୍କୁ ସଭାପତି କରିବାକୁ ଚାହୁଁନାହାନ୍ତି। ଇତିମଧ୍ୟରେ ବିଜେପିରେ ଅନେକ ଗୋଷ୍ଠୀ ମୁଣ୍ଡ ଟେକୁଥିବା ଦେଖିବାକୁ ମିଳୁଛି। ବିଶେଷ କରି ସମସ୍ତଙ୍କର ନଜର କିନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ରହିଛି। 2014ରେ ସେ କେନ୍ଦ୍ରମନ୍ତ୍ରୀ ହେବା ପରେ ବସ୍ତୁତଃ ରାଜ୍ୟ ବିଜେପିର ସଭାପତି ଚୟନରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଆସୁଥିଲେ। ତେବେ 2023ରେ ହଠାତ୍ ସମୀର ମହାନ୍ତିଙ୍କୁ ହଟାଯାଇ ତାଙ୍କ ସ୍ଥାନରେ ମନମୋହନ ସାମଲଙ୍କ ନିଯୁକ୍ତିକୁ ନେଇ ବିଜେପିରେ ବେଶ୍ ହଟଚମଟ ସୃଷ୍ଟି ହୋଇଥିଲା। ଖାଲି ସେତିକି ନୁହେଁ, ଯେଉଁ ସମୟରେ ବସନ୍ତ ପଣ୍ଡା ସଭାପତି ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ସେତେବେଳେ ବରିଷ୍ଠ ନେତା ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବି ନାମାଙ୍କନ ଦାଖଲ କରିଥିଲେ। କିନ୍ତୁ ପରେ ପ୍ରତାପକୁ ବୁଝାସୁଝା କରାଯିବାରୁ ସେ ନାମାଙ୍କନ ପ୍ରତ୍ୟାହାର କରିଥିଲେ। ଏଥିରୁ ଧର୍ମେନ୍ଦ୍ରଙ୍କ ଦବଦବା ବେଶ୍ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ଏବେ ଧର୍ମେନ୍ଦ୍ର ଦଳୀୟ କାର୍ଯ୍ୟକ୍ରମରେ ନୀରବ ରହୁଥିଲେ ବି ତାଙ୍କର ଗୋଟି ଚାଳନା ଉପରେ ନଜର ରହିବା ସ୍ୱାଭାବିକ। ଗତ କିଛିଦିନ ଧରି ସେ ମଧ୍ୟ ଓଡ଼ିଶାରେ ଡେରା ପକାଇ ରହିଛନ୍ତି।